ରାଜ୍ୟରେ କରୋନା ମିଟର ଉପର ମୁହାଁ। ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 4242 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 2503 ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 1739 ସ୍ଥାନୀୟ ସଂକ୍ରମିତ। ସର୍ବାଧିକ ଆକ୍ରାନ୍ତ ତାଲିକାରେ ପ୍ରଥମରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 652 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 595 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 205, ପୁରୀରୁ 182, ଜଗତସିଂହପୁର 176, ମୟୂରଭଞ୍ଜ 171, ଅନୁଗୁଳ 130, ବାଲେଶ୍ୱରରୁ 155, କେନ୍ଦ୍ରାପଡ଼ାରୁ 155, କନ୍ଧମାଳ 153, ରାୟଗଡ଼ା 134, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ 133 ଜଣ ଲେଖାଏଁ, ଯାଜପୁରରେ 131, ବରଗଡ଼ ଏବଂ ଭଦ୍ରକରୁ 114 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ସେପରି ବଲାଙ୍ଗୀରରୁ 68, ବୌଦ୍ଧ 45, ଦେଓଗଡ଼ 10, ଢେଙ୍କାନାଳ 71, ଗଜପତି 27, ଗଞ୍ଜାମ 57, କଳାହାଣ୍ଡି 40, କେନ୍ଦୁଝର 62, କୋରାପୁଟ 90, ମାଲକାନଗିରିରୁ 69, ନବରଙ୍ଗପୁର 54, ନୟାଗଡ଼ରୁ 53, ନୂଆପଡ଼ାରୁ 58, ସୋନପୁରରୁ 29, ଷ୍ଟେଟ୍ ପୁଲରୁ 206 ଆକ୍ରାନ୍ତ ଚିହ୍ନଟ। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,45,675 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, 37,684 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେହିପରି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ 2, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କର ସଂଖ୍ୟା 710କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା। 24 ଘଣ୍ଟାରେ 652 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 31,441। ସେମାନଙ୍କ ମଧ୍ୟରୁ 24,929 ସୁସ୍ଥ ହୋଇଥିବା ବେଳେ 6397 ସକ୍ରିୟ ସଂକ୍ରମିତ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଜଣଙ୍କର ମୃତ୍ୟୁକୁ ମିଶାଇ ମୋଟ 105 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ କଟକ ଜିଲ୍ଲା ରହିଛି। ଗତ 24 ଘଣ୍ଟାରେ କଟକରେ 595 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 16,629। ସେମାନଙ୍କ ମଧ୍ୟରୁ 12,523 ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତ 4043। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 59କୁ ବୃଦ୍ଧି ପାଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମିତ ହାର ବଢ଼ିବାରେ ଲାଗିଛି। ବିଶେଷ କରି ସହରାଞ୍ଚଳରେ ସ୍ଥିତି ବିଗୁଡ଼ୁଛି। ଶିଳ୍ପ କାରଖାନାର ଶ୍ରମିକଙ୍କ ଯୋଗୁଁ ସହରାଞ୍ଚଳରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ଲକଡାଉନ, ସଟ୍ଡାଉନ ବ୍ୟବସ୍ଥା ଉଠିବା ପରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ତେବେ ଜିଲ୍ଲାରେ 89 ଜଣ କୋଭିଡ ଯୋଦ୍ଧାଙ୍କୁ କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। 205 ଜଣ ଆଜି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3498ରେ ପହଞ୍ଚିଛି। ସେଥିରୁ 2365 ବ୍ୟକ୍ତି ସୁସ୍ଥ ହୋଇଛନ୍ତି, 8 ଜଣଙ୍କର ମୃତ୍ୟୁ ହୋଇଛି। 1330 ଏବେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି। ତେବେ ଦେଶରେ କମୁଛି ନୂଆ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ କିଛିଦିନ ହେବ ଦୈନିକ 90,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଦୈନିକ ପଜିଟିଭ ମାମଲା 90,000 ତଳକୁ ଖସିଛି। 24 ଘଣ୍ଟାରେ 86,961 ନୂଆ ମାମଲା ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ପଜିଟିଭ ସଂଖ୍ୟା 54,87,581। ସେପରି ଗତ 24 ଘଣ୍ଟାରେ 1130 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 1130 ଜଣଙ୍କ ମୃତ୍ୟୁ ପରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 87,882କୁ ଛୁଇଁଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 10,03,299 ଥିବାବେଳେ 43,96,399 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଦେଶର ତଥ୍ୟ ଉପରେ ନଜର ପକାଇଲେ ଏବେ ଦେଖିବା ବିଶ୍ୱରେ କ'ଣ ରହୁଛି କରୋନାର ପରିସ୍ଥିତି। ପ୍ରାୟ 213ଟି ଦେଶର ବ୍ୟାପିଥିବା ଏହି ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,12,43,339 ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 2,28,35,632 ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,65,103 ଜଣଙ୍କର ମୃତ୍ୟୁ, ମୋଟ 74,42,604 ସକ୍ରିୟ ହୋଇଛନ୍ତି। ତେବେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 70,04,768 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତ 25,50,510, 42,50,140 ସୁସ୍ଥ ହୋଇଛନ୍ତି। 2,04,118 ଜଣଙ୍କର ଆମେରିକାରେ କରୋନା ଜନିତ ମୃତ୍ୟୁ ହୋଇଛି। ଏହି ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲରେ ମୋଟ 45,44,629 କରୋନା ସଂକ୍ରମିତ ହୋଇଛନ୍ତି। ଏଯାଏଁ 1,36,895 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 5,56,507 ସକ୍ରିୟ ମାମଲା ଥିବାବେଳେ 38,51,227 ସୁସ୍ଥ ହୋଇଛନ୍ତି।